ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ଏହି ଭାଇରାଲ ଭିଡିଓ, ଯାହାକି ଜଣେ ମହିଳା ସ୍କୁଟିରେ ଟଙ୍କା ନେଇ ଆସିଛନ୍ତି ଆଉ ଗ୍ରାମର କିଛି ମହିଳାମାନଙ୍କୁ ଏକତ୍ରିତ କରି ଟଙ୍କା ଦେଉଛନ୍ତି। ତେବେ ଆପଣମାନେ ତ ଭଲ କି ଜାଣିଛନ୍ତି, ଏବେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ସ୍ମାର୍ଟ ମୋବାଇଲ ଫୋନ୍। ତେଣୁ ମହିଳା ଜଣକ କାହିଁକି ଟଙ୍କା ଦେଉଛନ୍ତି ଏବଂ କ'ଣ କହୁଛନ୍ତି, ତାକୁ ଜଣେ ସେଠାକାର ଯୁବକ ରେକର୍ଡିଂ କରିଛନ୍ତି। ତାହେଲେ ଦେଖି ନିଅନ୍ତୁ ଆଉ ଶୁଣି ନିଅନ୍ତୁ ମହିଳା ଜଣକ କାହିଁକି ଟଙ୍କା ବାଣ୍ଟୁଛନ୍ତି।
ଏଇଟା ମାନେ ଯୋଉ ରାଲି ହେଇଥିଲା ବିଜେଡି ବାଲା, ସେଇମାନେ ଦେଇଛନ୍ତି ଯୋଉ ଖର୍ଚ୍ଚ, ମାନେ ଯୋଉମାନେ।
ଆଜ୍ଞା, ତିନି ଜଣ ନେଇ ନେବ ବାଣ୍ଟି।
ଦିଦି, ଚାରି ଜଣ ଯାଇଛନ୍ତି।
ତିନି ଜଣ, ଚାରି ଜଣ, ମୁଁ ତିନି ଜଣ ଆଣିକି ଚାରି ଜଣ କଣ ସେମିତି ମତେ କୁହନି, ବୁଝିଲ?
ଯାଇଥିଲେ ଆମ ଯୋଉ
ଏବାର ଝରଣା ବେହେରା, ସୋନାଲି ଶଙ୍ଖ, ଅରୁଣ।
ତିନି ଜଣ
କୋଉଠି ଆଣିବ ପଇସା? ମୁଁ କୋଉଠି ଆଣିବି?
ଇଏ କହୁଛନ୍ତି
ଧର ପଇସା ଧର, ମତେ ଫୋନ ଆସିଲା, ମିଟିଂ।
ସେ କହିବେ ହଉଛି ଆଉ ଏଇଟା କି ପଇସା ଯୋଉ କହୁଛ ନାଇଁ ନା? କହିବେ ଆମେ ଗ୍ରୁପ ପଇସା, ଗ୍ରୁପ ପଇସା ଆମେ ଆଣିଛୁ, ତମେ କାହିଁ ଗ୍ରୁପ ପଇସା ଆମ 10 ଜଣ ଆମେ 6 ଜଣ ପାଇବ, ଏଇଟା ଗ୍ରୁପ ପଇସା।
ଦିଦି ଶୁଣ। ନା ନା ଦିଦି ଶୁଣ।
ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି। ତମ ଗ୍ରୁପରେ ଅଛ ବୋଲି ଗୋଟେ ଯାଇକି ସେଠି କଣ ନ ପାଉଛ ତମେ, ସେଇ କଥା। ଏତେ କଥା ମତେ
ସେ କହିବେ ତମେ 6 ଜଣ ହଉଛି ନେଲେ, ଆମେ ଆମ ପାଇଁ ଆମକୁ ନେଇକି ଗ୍ରୁପ ହେଲା ନା 10 ଜଣ?
ସେ କୁଆଡ଼େ ଗଲେ?
ଏଟା କଣ ଗ୍ରୁପ ପଇସା ନୁହେଁ?
ନା ନା, ଯିଏ ଯାଇଥିଲା ତାଙ୍କୁ ଖର୍ଚ୍ଚ ଦେଇଛନ୍ତି। ଚାରି ଜଣଙ୍କର, ଚାରି ଜଣଙ୍କର।
ତାଙ୍କର ଚାରି ଜଣ ଯାଇଥିଲେ।
ଏଇଟା କଣ ଇଏ ପଇସା?
ଖାଇବା ପାଇଁ ଟିକେ ଦେଇଛନ୍ତି ଖୁସି, ତମ ଗ୍ରୁପରେ ଅଛ ବୋଲି ତାଙ୍କୁ ସହଯୋଗ କଲ, ସେଥିପାଇଁ ସେ ଖାଇବା ପାଇଁ ଦେଇଛନ୍ତି, ବୁଝିଲ?
କିଏ ଦେଇଛନ୍ତି?
ବିଜେଡି ବାଲା।
ଆଉ ଯୋଉ ରହିଛନ୍ତି ସେମାନେ ପାଇବେ।
କହିକି ନେଇ ଯାଇଛି ଫୋକ ପଚାର, ଚେୟାରମ୍ୟାନ ମ୍ୟାଡ଼ାମ ଆସିବେ ଚାଲିକି ସେଠୁ ଗାଡ଼ିରେ ଯିବ ସେଠି।
ଆମ ଏଇ ଚେୟାରମ୍ୟାନ ଆମ ଏଇ ଧାମନଗର ଚେୟାରମ୍ୟାନ?
ହଁ, ଧାମନଗର ଚେୟାରମ୍ୟାନ।
ଏନ୍ଏସି।
ଲକ୍ଷ୍ମୀ ମାର୍ଗ ବିଜେଡି ଯାଇଥିଲେ, ଆମକୁ କହିନାହାନ୍ତି।
ଆଉ 10 ଜଣଙ୍କର କଣ ଚାରି ଜଣ ପାଇଲେ ଆଉ ଛଅ ଜଣ?
ଯିଏ ଯାଇଥିଲେ ସେ ପାଇବେ ନା ଆଉ
ଚେୟାରମ୍ୟାନ କହିଛି କେବଳ ସେ ଚାରି ଜଣ ପାଇବେ।
କଥା ଶୁଣିଲେ ଆଉ ଭିଡିଓ ମଧ୍ୟ ଦେଖିଲେ। ମୁଣ୍ଡ ଗଣତି କରି ଟଙ୍କା ବାଣ୍ଟି ଦେଉଛନ୍ତି ମହିଳା ଜଣକ। କିନ୍ତୁ ଟଙ୍କା ନେଉଥିବା ମହିଳାମାନେ କହୁଛନ୍ତି, ଆମେ ତ ଚାରି ଜଣ ଯାଇଥିଲୁ, ଆପଣ କାହିଁକି ତିନି ଜଣଙ୍କର ଟଙ୍କା ଦେଉଛନ୍ତି? ତା ଉତ୍ତରରେ ଟଙ୍କା ବାଣ୍ଟୁଥିବା ମହିଳା ଜଣକ ଯାହା କହିଲେ, ସେଇଥିରୁ ଆପଣମାନେ ବୁଝି ଯାଇଥିବେ ଯେ କେବଳ ରାଲିରେ ଯାଇଥିବା ମହିଳାମାନଙ୍କୁ ଟଙ୍କା ଦିଆଯାଉଛି। ତାହା ପୁଣି ସେ ଖାତାରେ ଲିଷ୍ଟ କରିକି ଆଣିଛନ୍ତି ଯେ କିଏ କିଏ ଯାଇଥିଲେ। ପରେ ଭିଡିଓ ରେକର୍ଡିଂ କରୁଥିବା ଯୁବକ ଜଣକ ମହିଳାଙ୍କୁ ଯେତେବେଳେ ପଚାରୁଛନ୍ତି, ଏହା ବିଜେଡିର ପଇସା ତ? ମହିଳା ଜଣକ ପ୍ରଥମେ ହଁ ମାରୁ ମାରୁ କଥାଟିକୁ ଆଡ଼େଇ ଦେଇଯାଉଛନ୍ତି ଆଉ କହୁଛନ୍ତି, ଏ ଟଙ୍କା ନିର୍ବାଚନ ପୂର୍ବର ରାଲି, ଯାହାକି ଯିଏ ଚେୟାରମ୍ୟାନଙ୍କ ସହିତ ରାଲିରେ ଯାଇଥିଲେ ସେଇମାନଙ୍କୁ ହିଁ ଏହି ଟଙ୍କା ବଣ୍ଟାଯାଉଛି।
ଏଇଟା ମାନେ ଯୋଉ ରାଲି ହେଇଥିଲା ବିଜେଡି ବାଲା, ସେଇମାନେ ଦେଇଛନ୍ତି ଯୋଉ ଖର୍ଚ୍ଚ, ମାନେ ଯୋଉମାନେ ଯାଇଥିଲେ।
ବିଜେଡି ଫିଜେଡି ନୁହେଁ, ସେ ଚେୟାରମ୍ୟାନ ମ୍ୟାଡ଼ାମ ଆସିଲେ ଚାଲିକି, ପଦଯାତ୍ରା ହେଲା ତାଙ୍କର ଫାଷ୍ଟ, ସେଥିପାଇଁ ଆମକୁ ଡିକ୍ଲେୟାର ହେଇଥିଲେନି ଇଲେକ୍ସନ ପାଇଁ, ବୁଝିପାରିଲେ? କହିକି ନେଇ ଯାଇଛି ଫୋକ ପଚାର, ଚେୟାରମ୍ୟାନ ମ୍ୟାଡ଼ାମ ଆସିବେ ଚାଲିକି।
ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସବୁରି ମୂଳରେ ସେହି ନିର୍ବାଚନୀ ଖେଳ। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ବିଜେପି ପକ୍ଷରୁ ନିର୍ବାଚନରେ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ କରି ନିର୍ବାଚନ କମିଶନରଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ଆଜ୍ଞା, ଶେଷ କଥା ହେଉଛି, ଯେତେ ଅଭିଯୋଗ କରନ୍ତୁ ବା ପ୍ରତିବାଦ କରନ୍ତୁ, ନିର୍ବାଚନ ସମୟରେ ଟଙ୍କା ବଣ୍ଟାର ଖେଳ ହେବ ହିଁ ହେବ।
ଏଇଟା ମାନେ ଯୋଉ ରାଲି ହେଇଥିଲା ବିଜେଡି ବାଲା, ସେଇମାନେ ଦେଇଛନ୍ତି ଯୋଉ ଖର୍ଚ୍ଚ, ମାନେ ଯୋଉମାନେ।
ଆଜ୍ଞା।
ତିନି ଜଣ ନେଇ ନେବ ବାଣ୍ଟି।
ଦିଦି, ଚାରି ଜଣ ଯାଇଛନ୍ତି।
ତିନି ଜଣ, ଚାରି ଜଣ, ମୁଁ ତିନି ଜଣ ଆଣିକି ଚାରି ଜଣ କଣ ସେମିତି ମତେ କୁହନି, ବୁଝିଲ?
ଯାଇଥିଲେ ଆମ ଯୋଉ
ଏବାର ଝରଣା ବେହେରା, ସୋନାଲି ଶଙ୍ଖ, ଅରୁଣ।
ତିନି ଜଣ
କୋଉଠି ଆଣିବ ପଇସା? ମୁଁ କୋଉଠି ଆଣିବି?
ଇଏ କହୁଛନ୍ତି ଆମେ 6 ଜଣ ସେ କହିବେ ହଉଛି ଆଉ ଏଇଟା କି ପଇସା ଯୋଉ କହୁଛ ନାଇଁ ନା?
ଧର ପଇସା ଧର, ମତେ ଫୋନ ଆସିଲା, ମିଟିଂ।
କହିବେ ଆମେ ଗ୍ରୁପ ପଇସା, ଗ୍ରୁପ ପଇସା ଆମେ ଆଣିଛୁ, ତମେ କାହିଁ ଗ୍ରୁପ ପଇସା ଆମ 10 ଜଣ ଆମେ 6 ଜଣ ପାଇବ, ଏଇଟା ଗ୍ରୁପ ପଇସା।
ଦିଦି ଶୁଣ। ଶୁଣ। ନା ନା ଦିଦି ଶୁଣ।
ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି। ତମ ଗ୍ରୁପରେ ଅଛ ବୋଲି ଗୋଟେ ଯାଇକି ସେଠି କଣ ନ ପାଉଛ ତମେ, ସେଇ କଥା। ଏତେ କଥା ମତେ
ସେ କହିବେ ତମେ 6 ଜଣ ହଉଛି ନେଲେ, ଆମେ ଆମ ପାଇଁ ଆମକୁ ନେଇକି ଗ୍ରୁପ ହେଲା ନା 10 ଜଣ?
ସେ କୁଆଡ଼େ ଗଲେ?
ଏଟା କଣ ଗ୍ରୁପ ପଇସା ନୁହେଁ?
ନା ନା, ଯିଏ ଯାଇଥିଲା ତାଙ୍କୁ ଖର୍ଚ୍ଚ ଦେଇଛନ୍ତି। ଚାରି ଜଣଙ୍କର, ଚାରି ଜଣଙ୍କର।
ତାଙ୍କର ଚାରି ଜଣ ଯାଇଥିଲେ।
ଏଇଟା କଣ ଇଏ ପଇସା?
ଖାଇବା ପାଇଁ ଟିକେ ଦେଇଛନ୍ତି ଖୁସି, ତମ ଗ୍ରୁପରେ ଅଛ ବୋଲି ତାଙ୍କୁ ସହଯୋଗ କଲ, ସେଥିପାଇଁ ସେ ଖାଇବା ପାଇଁ ଦେଇଛନ୍ତି, ବୁଝିଲ?
କିଏ ଦେଇଛନ୍ତି?
ବିଜେଡି ବାଲା।
ଆଉ ଯୋଉ ରହିଛନ୍ତି ସେମାନେ ପାଇବେ।